ଦାବି ପୂରଣର ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଲେ କୋମଳମତି ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଖରାରେ ଚାଲି ଚାଲି ଯାଉଥିଲେ 200 ପିଲା। ହେଲେ ବାଟରେ ଅଟକାଇଲା ସ୍ଥାନୀୟ ପ୍ରଶାସନ। ଫଳରେ ଜାତୀୟ ରାଜପଥ ଉପରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ଉଠିବେନି ବୋଲି ଚେତାବନୀ ଦେଲେ ସ୍କୁଲ ପିଲା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ। ଛାତ୍ରଛାତ୍ରୀମାନେ ଶ୍ୟାମସୁନ୍ଦର ପଞ୍ଚାୟତରେ ଥିବା ଏକଲବ୍ୟ ବିଦ୍ୟାଳୟରେ ପାଠ ପଢୁଛନ୍ତି। ଏଠାରେ ଷଷ୍ଠରୁ ନବମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ରହିଛି। ତେବେ ବିଦ୍ୟାଳୟ ଆରମ୍ଭ ହେବା ଦିନଠାରୁ ଶିକ୍ଷକ ଅଭାବ ସମସ୍ୟା ଲାଗି ରହିଛି। ସ୍କୁଲ ପିଲାମାନଙ୍କୁ ଉପଯୁକ୍ତ ପରିମାଣରେ ତଥା ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଦିଆଯାଉନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଲ୍ୟାବ୍ ବ୍ୟବସ୍ଥା ନାହିଁ, ଏଭଳି ଅଭିଯୋଗ କରିଛନ୍ତି ପିଲାମାନେ। ସମସ୍ୟାର ସମାଧାନ କରିବାକୁ ବିଭିନ୍ନ ସମୟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ବିଭାଗୀୟ ଅଧିକାରୀ ତଥା ବିଦ୍ୟାଳୟର ଅଧ୍ୟକ୍ଷଙ୍କଠାରେ ଦାବି କରିଛନ୍ତି। ହେଲେ କିଛି ସୁଫଳ ମିଳିନି। ଶେଷରେ ସେମାନଙ୍କ ଧୈର୍ଯ୍ୟଚ୍ୟୁତ ହୋଇଛି। ମଙ୍ଗଳବାର ସମସ୍ୟା ବାବଦରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଅବଗତ କରିବା ପାଇଁ ବିଦ୍ୟାଳୟରେ ପାଖାପାଖି 200 ଜଣ ଛାତ୍ରଛାତ୍ରୀ ଚାଲି ଚାଲି ବାହାରିଥିଲେ। ସେମାନେ ଖରାରେ ପ୍ରାୟ 7 କିଲୋମିଟର ରାସ୍ତା ଚାଲିବା ପରେ ସ୍ଥାନୀୟ ପ୍ରଶାସନ ବାଙ୍ଗିରିପୋଷିଠାରେ ସେମାନଙ୍କୁ ଅଟକାଇଥିଲା ଏବଂ ଭର୍ଚୁଆଲ ମୋଡ୍ରେ ଜିଲ୍ଲାପାଳଙ୍କ ସହ କଥା କରାଇଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଛାତ୍ରଛାତ୍ରୀମାନେ ଭର୍ଚୁଆଲ ମୋଡ୍ରେ ନୁହେଁ, ସାମ୍ନାସାମ୍ନି କଥା ହେବେ ବୋଲି ଜିଦ୍ ଧରି ପୁଣି ଜିଲ୍ଲାପାଳଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ। ହେଲେ ସେମାନଙ୍କୁ ପ୍ରଶାସନ ବାଧା ଦେଇଥିଲା। ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟାଶୀଳ ହୋଇ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାପାଳ ନିଜେ ଆସି କଥା ନ ହେବା ଯାଏଁ ଏବଂ ସ୍ଥାୟୀ ଶିକ୍ଷକ ନିଯୁକ୍ତି ସହ ଅନ୍ୟ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ବାଙ୍ଗିରିପୋଷିରୁ ପ୍ରଭାତ କୁମାର ହୋତାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।